ଯଦି ତାଙ୍କୁ ବଦନାମ କରିବା ପାଇଁ କୌଣସି ଝିଅ ନିଜ ହାତରେ ନିଜ ଡ୍ରେସ୍କୁ ଫାଡ଼ି ଦେଇ, ନିଜ ନଖରେ ନିଜ ବାହୁକୁ ରାମ୍ପି ଦେଇ ଯଦି ଥାନାରେ ଯାଇ କମ୍ପ୍ଲେନ୍ କରେ ଯେ ତା ନାଁରେ ସେକ୍ସୁଆଲ ହାରାସମେଣ୍ଟ ହେଇଛି, ତାହେଲେ କ'ଣ ସେଇ କମ୍ପ୍ଲେଣ୍ଟ ଆଧାରରେ ବିନା ଇନଭେଷ୍ଟିଗେସନରେ, ବିନା ଏଭିଡେନ୍ସରେ ପୋଲିସ ଜଣେ ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଆରେଷ୍ଟ କରି ଥାନାକୁ ନେଇ ଆସିପାରିବ? ମାଇ ଲର୍ଡ, ଏକଥା କେତେ ଦୂର ଯୁକ୍ତିଯୁକ୍ତ, ଇନ୍ସପେକ୍ଟର ମଲ୍ଲିକ? ମାନ୍ୟବର ଅଦାଲତଙ୍କ ସାମ୍ନାରେ ଆପଣ ସତ ସତ କୁହନ୍ତୁ, ଆପଣ ଏସବୁ କାହା ଚାପରେ ପଡ଼ିକି କରିନାହାନ୍ତି ତ? ଆଉ ଯଦି ଆପଣ ସତକୁ ସତ କାହା ଚାପରେ ପଡ଼ିକି କରିଥାନ୍ତେ, ତାହେଲେ ମାନ୍ୟବର ଅଦାଲତଙ୍କ ସାମ୍ନାରେ ତାଙ୍କ ନାଁ ପ୍ରକାଶ କରନ୍ତୁ। ତାହେଲେ ଯାଇ ସମସ୍ତେ ଜାଣିପାରିବେ କିଏ ସେଇ ମହାନ ବ୍ୟକ୍ତି।